ଲଭ୍, ସେକ୍ସ, ଧୋକା। ଗୁଜୁରାଟ ସୁରତର ମହିଳାଙ୍କ ସହିତ ପ୍ରଥମେ ପ୍ରେମ ଓ ସେକ୍ସ ପରେ ଧୋକା ଦେଇ ଚମ୍ପଟ ମାରିଲା ପ୍ରେମିକ। ପ୍ରେମିକର ଅନ୍ୟତ୍ର ବାହାଘର ହେଉଥିବା ସନ୍ଧାନ ପାଇ ପ୍ରେମିକା ଥାନାର ଦ୍ୱାରସ୍ଥ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବଡ଼ଆଗୁଲ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ, ସମ୍ପର୍କ ବାନ୍ଧି, ଶାରୀରିକ ସମ୍ପର୍କ ରଖି ଶେଷରେ ତାଙ୍କୁ ଛାଡ଼ି ଲୁଚି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଗୁଜୁରାଟରୁ ଆସି କବି ସୂର୍ଯ୍ୟନଗର ଥାନା ଦ୍ୱାରସ୍ଥ ହୋଇ ପ୍ରେମିକ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କବି ସୂର୍ଯ୍ୟନଗର ପୋଲିସ ଏକ କେସ୍ କରି ଯୁବତୀକୁ କୋର୍ଟରେ ହାଜର କରାଇ ବ୍ରହ୍ମପୁରସ୍ଥିତ ମହିଳା ସୁଧାର ଗୃହରେ ଛାଡ଼ିଛି। ଅନ୍ୟପଟେ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ମହିଳା ଅନ୍ୟ ରାଜ୍ୟର ହୋଇଥିବାରୁ ତାଙ୍କ ସହଯୋଗରେ କହିନାହାନ୍ତି। ଯଦି ପୋଲିସ ପ୍ରେମିକକୁ ଗିରଫ କରେ, ତାଙ୍କ ସହ ରେଜିଷ୍ଟ୍ରି ମ୍ୟାରେଜ ନ କଲେ ପ୍ରେମିକର ଘର ଆଗରେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି ମହିଳା। ଗଞ୍ଜାମରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।